Hi friends, welcome back to my YouTube channel. ଆପଣ ଯଦି ଏଯାଏଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍କୁ ପୁସ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ନେଇ ଆସିଛି, ଆପଣମାନଙ୍କ ପାଇଁ ନେଇ ଆସିଛି ତ SSC GD କନେଷ୍ଟବଳ ଯେଉଁ ବାହାରିଥିଲା, ତା'ର ଲାଟେଷ୍ଟ ଅପଡ଼େଟ୍ ଆପଣ ମୋ ହସ୍ତଗତ ହୋଇଛି। ଆପଣମାନଙ୍କୁ ଦର୍ଶାଇବାକୁ ଚାହୁଁଛି ଯେ ତ ସେଇ SSGDର ବର୍ତ୍ତମାନ ପାଇଁ ନୋଟିଫିକେସନ୍ ଆସିଯାଇଛି ଯେ ଅନଲାଇନ୍ ଏକ୍ଜାମ୍ କେବେ ହେବ। ଆପଣ ତ ଡାଏଲ୍ କରି ଦେଖିପାରିବେ, SSC staff selection commissioner, ତା'ର ନୋଟିଫିକେସନ୍ ଆସିଛି ଯେ ଆପଣ ଦେଖିପାରିବେ। ସେଠି କ୍ଲିକ୍ କଲେ ଆମେ ଦେଖିବାକୁ ପାଇବା ଯେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ତ କନେଷ୍ଟବଳ GD, CAPF, NIA, SSF, Rifle GD and Assam Rifles examination, Delhi Police, CAPF, ତ ସବୁ ଏକ୍ଜାମିନେସନ୍ ପାଇଁ ଆସିଯାଇଛି ନୋଟିଫିକେସନ୍। ତ ଏକ୍ଜାମିନେସନ୍ କେବେ ହେବ? ତ ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି 13/1/2019ରୁ 16/3/2019 ଯାଏଁ। ତ ଆମର SSC GD କନେଷ୍ଟବଳ, ତ ତାର ଏକ୍ଜାମ୍ କେବେ ଆରମ୍ଭ ହେଉଛି ନା 11/2/2019ରୁ 11/3/2019, ଅର୍ଥାତ୍ ଫେବୃଆରୀ 11ରୁ ମାର୍ଚ୍ଚ 11 ଯାଏଁ ଏଇ ଆମ SSC GD କନେଷ୍ଟବଳର ଏକ୍ଜାମ୍ ଚାଲିବ। ତ ଆପଣମାନେ ଏଇ ଆମ ଲାଟେଷ୍ଟ ଅପଡ଼େଟ୍ ଦେଖିପାରନ୍ତି। ଆପଣ ବି ଚାହିଁଲେ SSC ସାଇଡ଼୍ରୁ ଆପଣ ମଧ୍ୟ ଦେଖିପାରିବେ। ତ ଏଇ ଥିଲା update SSC GD constable 2018. Please friends, show your support. Don't forget to like, comment and share.